ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
ହେ ବୀଣାବାଦିନୀ।
ଯୋଗକ୍ରିୟା ପଢ଼ୁଥିଲେ, ହେଲା। ଏଇ କାଂଶରେ ମଧ୍ୟ ଯୋଗକ୍ରିୟା ପଢ଼ିବା। ଦେଖ, ମୁଁ କିଛି ପ୍ରଶ୍ନ ସମାଧାନ କରିବି, ତାପରେ କିଛି ପ୍ରଶ୍ନ ତୁମମାନଙ୍କୁ ଦେବି, ତାପରେ ତୁମେମାନେ ତାହା କରିବ। ଦେଖ, ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରର ମୁଁ ଦୁଇଟି ପ୍ରଶ୍ନ ସମାଧାନ କରୁଛି। ଯୋଗଫଳ ନିର୍ଣ୍ଣୟ କର କେମିତି? ପ୍ରଶ୍ନଟି ଅଛି 256 ଆଉ 347, ଏଇ ଦୁଇଟାକୁ ଆମେ ଯୋଗ କରିବା, ହେଲା। 256, 347। ପ୍ରଥମେ ଏକକ ଘରକୁ ଦେଖ। ଏକକ ଘରେ 6 ଆଉ 7 ଅଛି। 6 7 ମିଶିଲେ କେତେ ହେବ ଆମର? 13 ହେବ। 13ରୁ ଆମେ କେତେ ଲେଖିବା? 3, ହେଲା। ତାପରେ ଯେଉଁ 1 ରହିଲା, ସେ 1ଟା କେଉଁଠି ମିଶିବ? ଦଶକ ଘର ସଂଖ୍ୟାରେ ମିଶିଯିବ। ଦଶକ ଘରେ ଆମର କେତେ ଅଛି? 5 ଆଉ 4। 5 4 କେତେ ହେଲା? 9। ଆଉ 1 ଅଛି, 9 1 10। 10ରୁ ଲେଖିବା କେତେ? 0, ହେଲା। ତାପରେ ଯେଉଁ ସେଠି 1 ରହିଗଲା, ତାକୁ ଆମେ ଶତକ ଘରେ ମିଶାଇଦେବା। ଶତକ ଘରେ ଅଛି 2 ଆଉ 3। 2 3 କେତେ? 5। ଆଉ 1 ଅଛି, 5 1 6। ସଂଖ୍ୟାଟି ହେଲା 603। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, 248 ଆଉ 476, ହେଲା। 248, 476କୁ ମିଶାଇବା। ପ୍ରଥମେ ସେହିପରି ଏକକ ଘର ଉପରେ ଆମେ ଯୋଗ କରିବା। ଏକକ ଘରେ ଦେଖ 8 ଆଉ 6 ଅଛି, ହେଲା। 8 ଆଉ 6 କେତେ ହେଲା? 14। 14 ଲେଖିବା 4। ତାପରେ ହେଲା 1, ସେ 1ଟା ପୁଣି ଦଶକ ଘରେ ମିଶିବ। ଦଶକ ଘରେ ଅଛି 7 ଆଉ 4, 7 4 11, ଆଉ 1 ଅଛି, 11 1 12 ହେଲା। 12 ଲେଖିବା 2, ପୁଣି 1 ରହିଗଲା, ତାକୁ ପୁଣି ଶତକ ଘରେ ମିଶାଇଦେବା। ଶତକ ଘରେ ଅଛି ଦେଖ 4 ଆଉ 2, 4 2 6, ଆଉ 1 ହେଲା 6 1 7। ସଂଖ୍ୟାଟି ହେଲା 724। ଏହିପରିକା ଯୋଗଫଳ ନିର୍ଣ୍ଣୟ କରେ ମୁଁ ଆଉ କିଛି ଦେବି ତୁମମାନଙ୍କୁ, ତୁମେ ତାହା କରିବ। ଦୁଇଟି ମୁଁ ତୁମକୁ ବୁଝେଇଦେଲି। ସେହିପରିକା ଧାରା ଗଣିତରେ ମୁଁ ଦୁଇଟି ପ୍ରଶ୍ନ ବୁଝେଇଦେବି, ତାପରେ ଅନ୍ୟ ଗଣିତ ଗୁଡ଼ିକ ତୁମେ ଅନ୍ୟ କରିବ। ଦେଖ ପ୍ରଶ୍ନଟି, ତୁମ ପାଖରେ 388 ଟଙ୍କା ଅଛି, ତୁମ ଭାଇ ପାଖରେ ଅଛି 256 ଟଙ୍କା, ତେବେ ଦୁହିଁଙ୍କର ଟଙ୍କା ମିଶି କେତେ? ପ୍ରଶ୍ନଟି ପୁଣି ଶୁଣ। ତୁମ ପାଖରେ ଅଛି 388 ଟଙ୍କା, ତୁମ ଭାଇ ପାଖରେ 256 ଟଙ୍କା, ତେବେ ଦୁହିଁଙ୍କର ଟଙ୍କା ମିଶି କେତେ? ଏହା କ'ଣ କରାଯିବ? ଏଟାକୁ ସେ ଯୋଗ କ୍ରିୟା କରାଯିବ। ତୁମର ଟଙ୍କା ଓ ତୁମର ଭାଇର ଟଙ୍କା ମିଶିଯିବ, ଯାହା ହେବ ତାହା ହେବ ଉତ୍ତର, ହେଲା। ଦେଖ, ଏଠି କରିଦେଉଛି 388 ଆଉ 256, ହେଲା। 8 ଆଉ 6 କେତେ ହେଲା? ପ୍ରଥମେ ଏକକ ଘର ସଂଖ୍ୟା ମିଶାଇବା। 8 ଆଉ 6 ହେଲା 14, 14ରୁ ଲେଖିବା 4। ତାପରେ ଯେଉଁ 1 ରହିଗଲା, ତାକୁ ଦଶକ ଘରେ ମିଶାଇବା। 8 5 13, 13 1 ଅଛି, 13 1 14, 14ରୁ ଲେଖିବା 4। ତାପରେ ଯେଉଁ 1 ରହିଲା, ତାହା ପୁଣି ଶତକ ଘରେ ମିଶିବ। ଶତକ ଘରେ ଅଛି ଆମର ଦେଖ 3 ଆଉ 2, 3 2 କେତେ ହେଲା? 5, ଆଉ 1 ଅଛି, 5 1 6। ସଂଖ୍ୟାଟି ହେଲା 644। ତୁମ ଦୁହିଁଙ୍କର ଟଙ୍କା ମିଶିଗଲା 644 ଟଙ୍କା, ବୁଝିହେଲା? ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। ଗୋଟିଏ ଗୋଦାମ ଘରେ 248 ବସ୍ତା ସିମେଣ୍ଟ ଓ ସିମେଣ୍ଟ ଅପେକ୍ଷା 223 ବସ୍ତା ଅଧିକ ଚୂନ ଅଛି, ତେବେ ଚୂନ ଓ ସିମେଣ୍ଟ ମିଶି କେତେ ବସ୍ତା ଅଛି? ଗୋଟେ ଗୋଦାମ ଘରେ ସିମେଣ୍ଟ ବସ୍ତା ଅଛି 248, କିନ୍ତୁ ଚୂନ ବସ୍ତା କେତେ ଅଛି ତାହା ଦେଇନି, ଆମେ ତାକୁ ବଢ଼ାଇବାକୁ ପଡ଼ିବ, ହେଲା। କ'ଣ ଲେଖା ହେଇଛି? ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକ ଚୂନ ଅଛି, ହେଲା। ସିମେଣ୍ଟ ଯାହା ଅଛି ତାଠୁ 123 ବସ୍ତା ଅଧିକ ଅଛି, ମାନେ ଆମେ ସିମେଣ୍ଟ ବସ୍ତା ଯାହା ଅଛି ସେଇଠି ଆମେ 123କୁ ମିଶାଇଦେବା। ସିମେଣ୍ଟ ବସ୍ତା ଅଛି କେତେ? 248। 248ରେ 123 ଆମେ ମିଶାଇଦେବା, ହେଲେ ଚୂନ ବସ୍ତା ବାହାରିଯିବ, ହେଲା। 248 ଆଉ 123କୁ ମିଶାଇଦେଲେ ଆମର ହେଇଯିବ 8 3 11ରୁ 1 ରହିଲା 1, 4 2 6 1 7, 2 1 3, 371 ହେଲା ଆମର ଚୂନ ବସ୍ତା ହେଲା। ପୁଣି ସେଇ ଚୂନ ବସ୍ତାରେ ଆମେ ସିମେଣ୍ଟ ବସ୍ତା ମିଶାଇଦେବା। 248 ହେଲା ଆମର ସିମେଣ୍ଟ ବସ୍ତା। ଚୂନ କେତେ ଅଛି? 371। 371ରେ 248 ମିଶାଇବା, 8 1 9, 7 4, 11ରୁ 1 ରହିଗଲା 1, 3 2 5, 1 6, 619 ହେଲା। ସିମେଣ୍ଟ ଓ ଚୂନ ବସ୍ତା ମିଶି ଆମର କେତେ ହେଲା? 619 ହେଲା। ଲେଖିବ କେମିତି? ଗୋଟିଏ ଗୋଦାମରେ ଚୂନ ଓ ସିମେଣ୍ଟ ବସ୍ତା ମିଶି 619ଟି ଅଛି ହେଲା। ଏହିପରିକା ମୁଁ ତୁମକୁ ଆଉ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ ସମାଧାନ କରିବ। ଧନ୍ୟବାଦ।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।